ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଭାତ ରୁଟି ସହିତ ଖାଇବା ପାଇଁ ଏକ ସାଇଡ଼୍ ଆଇଟମ୍ ପତ୍ରକୋବି ଭଜା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆମେ ପତ୍ରକୋବିକୁ ଭାଜିବା ଯେ ଅନ୍ ସିଜନ୍ରେ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିବ। ଏଥିପାଇଁ ମୁଁ ଗୋଟିଏ ପତ୍ରକୋବିକୁ କାଟି ନେଇଛି ଓ ଧୋଇ ରଖିଦେଇଛି। ତା ସହିତ ମୁଁ ନେଇଯାଇଛି ଗୋଟେ ଛୋଟ ବାଉଲ୍ ମଟର, ଗୋଟେ ଗାଜରକୁ ଛୋଟ ଛୋଟ କାଟି ଓ ଗୋଟେ ଆଳୁକୁ ମଧ୍ୟ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଗୋଟେ କରେଇରେ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ତେଲ। ସେଥିରେ ଆମେ ଆଳୁକୁ ପ୍ରଥମେ ରେଡ଼୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଏଠି ଆମେ ପରିବା ସବୁକୁ ପ୍ରଥମେ ତେଲରେ ଗୋଟିଏ ଥର ଭାଜି ନେବା। ତାପରେ ଆମେ ଆର ମସଲା ପ୍ରସ୍ତୁତ କରି ଏଇ କରିଟି ବନେଇବା, ଯାହାଦ୍ୱାରା ଯେଉଁ ଅନସିଜନ୍ରେ ଆସୁଥିବା କ୍ୟାବେଜର ସ୍ମେଲ୍ ଚାଲିଯିବ ଓ ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଳୁ ସିଝିଗଲା ପରେ ସେଥିରେ ମୁଁ ଦେଇଦେଲି ଗାଜର। ତାକୁ ବି କିଛି ସମୟ ଭାଜିବା ପରେ ଏବେ ସେଥିରେ ଦେଇଦେବା ପତ୍ରକୋବିକି। ସବୁ ପତ୍ରକୋବିକି ଦେଇଦେଇ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଘାଣ୍ଟି ଭାଜି ନେବା, ଯାହାଦ୍ୱାରା କ୍ୟାବେଜ୍ ସହିତ କ୍ୟାରଟ୍ ଓ ପଟାଟୋ ମଧ୍ୟ ଆମର ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏହିପରି ସାଇଡ଼୍ ସାଇଡ଼୍ରୁ ଓଲଟ ପାଲଟ କରି ଭଲ ଭାବରେ ଆମେ ସବୁ ପରିବାକୁ ସିଝାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ ଓ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ଏଠି ମୁଁ ପତ୍ରକୋବି ଭଲ ଭାବରେ ସିଝିଯିବା ପାଇଁ ଦେଇଦେଲି 1/4 ଚାମଚ ଲୁଣ ବା ଅଳ୍ପ ଟିକେ ଲୁଣ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଯାହାଦ୍ୱାରା ପତ୍ରକୋବିଟି ଆମର ଜଲ୍ଦି ଟିକେ ଲଇଁଯିବ ଓ ଭଲ ଭାବରେ ସିଝିଯିବ ଓ ବହୁତ ବଢ଼ିଆ ସା କଲର୍ ଆସିବ। ଏଠି ମୁଁ ବିଲକୁଲକୁ ପତ୍ରକୋବିକୁ କଭର୍ କରିନାହିଁ। କଭର୍ ନ କରି ହିଁ ଏହାକୁ ଭାଜି ନେଉଛି, ଯାହାଦ୍ୱାରା ଆର ବାସ୍ନା ସବୁ ପଳାଇବ ଓ ଏହା ଭଲ ଭାବରେ ସିଝି ମଧ୍ୟ ଯିବ। ତାପରେ ପୁଣି ଥରେ କରେଇରୁ ସବୁ ପରିବାକୁ ବାହାର କରିନେଲି। ଆଉ ଗୋଟେ ଚାମଚ ତେଲ ଦେଇ ଗୋଟେ ଛୋଟ ଚାମଚ ଜିରା, ଦୁଇଟି ତେଜପତ୍ର ଦେଇଦେଲି। ଟିକେ ସମୟ ଭାଜି ହୋଇଗଲା ପରେ ସେଥିରେ ଦେଇଦେଲି ଗୋଟିଏ ପିଆଜକୁ ଛୋଟ ଛୋଟ କାଟି। ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ପିଆଜ ଏଠି ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣର ପେଷ୍ଟକୁ ମଧ୍ୟ ଆମେ ଭଲ ଭାବରେ ଭାଜିବା, ଯେମିତି ତା'ର କଞ୍ଚା ବାସ ପୁରା ଚାଲିଯିବ। ଅଦା ରସୁଣ ପେଷ୍ଟ ଯଦି ଭଲ ଭାବରେ ଭାଜି ନ ହୁଏ, ତାହେଲେ ତରକାରୀର ତା'ର କଞ୍ଚା ବାସ୍ନା ଆସିଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିନଥାଏ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଦେଲି। ଟମାଟୋ, ଅଦା ରସୁଣ ମିଶାଇକି ଆମେ ଭାଜିବା, ଯାହାଦ୍ୱାରା ସବୁ ଜିନିଷ ଭାଜି ହୋଇଯିବ ଭଲ ଭାବରେ ଓ ଏହା କଞ୍ଚା ରହିବ ନାହିଁ। ଟମାଟୋ ଜଲ୍ଦି ସିଝିଯିବା ପାଇଁ ସେଥିରେ ମୁଁ ଦେଇଦେଲି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଓ ଏଠି ଗୋଟେ ଚାମଚ ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯାହା ଅଧିକ ରାଗ ନଥାଏ କିନ୍ତୁ ତରକାରୀରେ ବହୁତ ବଢ଼ିଆ କଲର୍ ଆଣିଥାଏ। ଏଠି ଦେଲି 1/4 ଚାମଚ ଡାଳଚିନି ଗୁଣ୍ଡ ଆଉ କିଛି ଧନିଆ ପତ୍ର, ଯାହାଦ୍ୱାରା ତରକାରୀରେ ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଇସବୁ ମସଲା ଦେଇ ଏହିପରି ମୋ ପ୍ରୋସେସ୍ରେ ଥରେ ଆପଣମାନେ ତରକାରୀଟିକୁ ପ୍ରସ୍ତୁତ କରି ଦେଖନ୍ତୁ, ଦେଖିବେ ବହୁତ ପ୍ରଶଂସା ପାଇବେ ଓ ବହୁତ ଟେଷ୍ଟି ଆମେ ବନିବ ଆମର ଏହି କରିଟି। ମସଲାକୁ ମୁଁ ଏଠି ଭଲ ଭାବରେ ଭାଜି ନେଉଛି। ଲୋ ଫ୍ଲେମ୍ରେ ରଖିବି। ଆମେ ପୁରା ମସଲାକୁ ଭଲ ଭାବରେ ଭାଜି ନେବା। ତାପରେ ଆମେ ଆଗରୁ କଷି ରଖିଥିବା ଭେଜିଟେବଲ୍ ସବୁକୁ ଏଥିରେ ଦେବା ଓ ମସଲା ସହ ଗୋଳାଇ ନେବା। ଏକା ସାଙ୍ଗରେ ସବୁ ଭେଜିଟେବଲ୍କୁ ଦେବା ନାହିଁ, ଅଳ୍ପ ଅଳ୍ପ କରି ଦେଉଥିବା ଓ ମସଲା ସହ ଗୋଳେଇ ନେଉଥିବା, ଯାହାଦ୍ୱାରା ମସଲାଟି ଆମର ଗୋଟିଏ ଜାଗାରେ ମେଞ୍ଚା ହୋଇ ନ ରହି ଭଲ ଭାବରେ ଚାରିଆଡ଼େ ମିଶିଯିବ। ଦେଖନ୍ତୁ, ଏଠି ମୁଁ ସବୁ ମସଲାକୁ ଭଲ ଭାବରେ ମିକ୍ସ କରିନେଉଛି। ଭାତ ସହିତ ହେଉ ବା ରୁଟି ପରଟା, ଯେଉଁଥି ସହ ଖାଇବା ପାଇଁ ଏଇ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଥରେ ଘରେ ଏମିତି ଟ୍ରାଏ କରନ୍ତୁ। ଏହାକୁ କଭର୍ କରି ଆମେ ଲୋ ଫ୍ଲେମ୍ରେ ହିଁ କିଛି ସମୟ ସିଝାଇ ନେବା। ଏହା ତ ଆଗରୁ ସିଝି ଯାଇଛି, କେବଳ ପତ୍ରକୋବିରେ ଆମର ମସଲା ସବୁର ଫ୍ଲେଭର ଆସିଯିବା ଦରକାର। ଦେଖନ୍ତୁ, ବହୁତ ବଢ଼ିଆ ସେ ରେଡ଼ି ହୋଇଗଲା ଆମର ପତ୍ରକୋବିର ତରକାରୀ। ଏଠି ମୁଁ ଶେଷରେ ଦେଇଦେଇଛି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଶେଷରେ ହିଁ ସବୁବେଳେ ଗରମ ମସଲା ଗୁଣ୍ଡ ଦେଉଥିବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ଓ ବାସ୍ନା ବହୁତ ବଢ଼ିଆ ଆସିବ। ବହୁତ ଜଣ ଦେଖନ୍ତି ମସଲା ଗୁଣ୍ଡକୁ ଆରମ୍ଭରେ ଦେଇଦିଅନ୍ତି, ଶେଷରେ ସବୁବେଳେ ଗରମ ମସଲା ଗୁଣ୍ଡକୁ ଦେବେ, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଦେଖନ୍ତୁ, ତିଆରି ହୋଇଗଲା ଆମର ଗରମାଗରମ ପତ୍ରକୋବିର ଭଜା। ନିଶ୍ଚୟ ଥରେ ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଆମେ ଗରମାଗରମ ପତ୍ରକୋବି ଭଜାକୁ ସର୍ଭ କରିନେବା ପ୍ଲେଟ୍ରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। Bye bye.